ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ରିଜନାଲ୍ ଅଫିସ୍ ଦେବ ଇନଷ୍ଟିଚ୍ୟୁସନ୍ସ ଓଡ଼ିଶା ଜୋନ୍ 2ରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଡେଟ୍ ଦେଖନ୍ତୁ, 2/6/2022ରେ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଠାରେ ଟୋଟାଲ୍ ଭ୍ୟାକେନ୍ସି ତ ଦିଆଯାଇ ନାହିଁ, କିନ୍ତୁ ଆପଣଙ୍କର କେଉଁ କେଉଁ ସବଜେକ୍ଟରେ ଭ୍ୟାକେନ୍ସି ଅଛି, କେଉଁ ଡେଟ୍ରେ ତାଙ୍କର ଇଣ୍ଟରଭ୍ୟୁ ହେବ, ରିପୋର୍ଟିଂ ଟାଇମ୍ କ'ଣ ରହିବ, ଡ୍ୟୁରେସନ୍ ଟେଷ୍ଟ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର CBT test ହେବ। ଏଠାରେ ଦେଖନ୍ତୁ, Odisha Zone 2 will be conduct proficiency test through computer based test। ଆପଣଙ୍କର CBT test କରାଯିବ। CBT test ଉପରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ନେଇକି ଆପଣଙ୍କର ଫାଷ୍ଟ ଫେଜ୍ ଇଣ୍ଟରଭ୍ୟୁ ହେବ। ଫାଷ୍ଟ ଫେଜ୍ ଇଣ୍ଟରଭ୍ୟୁ ହେଲା ପରେ ଯଦି ସେମାନଙ୍କର ଯେତିକ କ୍ୟାଣ୍ଡିଡେଟ୍ ଦରକାର, ଯଦି ସମସ୍ତ କ୍ୟାଣ୍ଡିଡେଟ୍ ଫିଲ୍ଅପ୍ ହେଇଗଲେ, ତାହେଲେ ଆଉ ସେକେଣ୍ଡ ଫେଜ୍ ଇଣ୍ଟରଭ୍ୟୁ ହେବ ନାହିଁ। ଯଦି ଫିଲ୍ଅପ୍ ନହେଲେ, ତାହେଲେ ପୁଣି ଥରେ ସେକେଣ୍ଡ ଫେଜ୍ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଯଦି ଫିଲ୍ଅପ୍ ନହେଲା, ତାହେଲେ ଯାଇ ସେକେଣ୍ଡ ଫେଜ୍ ଇଣ୍ଟରଭ୍ୟୁ ହେବ। ଏବଂ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟ ପାଇଁ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହିଛି। Physics, chemistry, biology, secondary, senior secondary, mathematics all level ପାଇଁ ଆପଣଙ୍କର 11 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି। ରିପୋର୍ଟିଂ ଟାଇମ୍ 8:30ରୁ ରିପୋର୍ଟିଂ ଟାଇମ୍ ଅଛି। ଡ୍ୟୁରେସନ୍ ଅଫ୍ ଟେଷ୍ଟ ଆପଣଙ୍କର CBT test ହେବ, 1 ଆୱାର ଟେଷ୍ଟ ରହିବ। ସେମିତି ଆପଣଙ୍କର ଦେଖନ୍ତୁ, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ପାଇଁ ଆପଣଙ୍କର 12/6/2022ରେ ଇଣ୍ଟରଭ୍ୟୁ ଡେଟ୍ ଅଛି। ରିପୋର୍ଟିଂ ଟାଇମ୍ ସେମ୍ 8:30। ଦେଖନ୍ତୁ, social science, sociology, music, wellness teacher, special educator 13/6/2022ରେ interview ରହିଛି। ତାପରେ science, computer science, physical education, PPRT ଆପଣଙ୍କର 14/6/2022ରେ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଆପଣଙ୍କର ପ୍ରଥମେ CBT test ହେବ। CBT test ଉପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେବେ, ସେମାନଙ୍କୁ ନେଇକି ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ଦେଖନ୍ତୁ, interview for the clerk and librarian will be conduct on the suitable date in the month of July। ଆପଣଙ୍କର ଜୁଲାଇ ମାସରେ ଯେକୌଣସି ଡେଟ୍ରେ ଆପଣ ସେମାନେ ଡେଟ୍ ଦେବେ, କ୍ଲାର୍କ ଆଉ ଲାଇବ୍ରେରିଆନ୍ ପାଇଁ ଇଣ୍ଟରଭ୍ୟୁ ହେବ ଏବଂ ସେଦିନ ଆପଣଙ୍କର କ୍ଲାର୍କ ଓ ଲାଇବ୍ରେରିଆନ୍ ସିଲେକ୍ଟ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।